ଆଜିର ଭିଡ଼ିଓରେ ବତେଇବି ଯେ ୟୁନିଭର୍ସ ଆପଣଙ୍କୁ କେମିତି ଆଉ କାହିଁକି ଟେଷ୍ଟ କରିଥାନ୍ତି। ଆପଣ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣନ୍ତି, ଆପଣ ପୁରା ଜୋସ୍ର ସହିତ ଦିନେ 2 ଦିନ ଟେକ୍ନିକ୍ କରିଥାନ୍ତି। ଆପଣ ଚେଷ୍ଟା କରିଥାନ୍ତି, ମୋର ଯେତେ ଶୀଘ୍ର ହେଉ ମ୍ୟାନିଫେଷ୍ଟ ହେଇଯାଉ କିମ୍ବା ଯେତେ ଶୀଘ୍ର ହେଉ ମୋ ଇଚ୍ଛିତ ବସ୍ତୁ ମୋ ପାଖକୁ ଆସିଯାଉ। ଆପଣ ଯାହା ବି ଟେକ୍ନିକ୍ କରୁଛନ୍ତି, ମ୍ୟାନିଫେଷ୍ଟ ହେଇଯାଉ ଇଚ୍ଛାରେ କରିଥାନ୍ତି। ଆପଣ ମ୍ୟାନିଫେଷ୍ଟ କଲାବେଳେ ଗୋଟିଏ ଜିନିଷକୁ ଇଗ୍ନୋର କରିଥାନ୍ତି, ସେଇଟା ହେଉଛି ଥଟ୍ କିମ୍ବା ଫିଲିଙ୍ଗସ୍ ଉପରେ ଧ୍ୟାନ ଦେଇନଥାନ୍ତି। ଆପଣ ଚାହିଁଥାନ୍ତି କି ଆପଣଙ୍କର ରାତାରାତି ମ୍ୟାନିଫେଷ୍ଟ ହେଇଯାଉ, ଆଉ ରାତାରାତି ମ୍ୟାନିଫେଷ୍ଟ ହୋଇଥାଏ, ନୋ ଡାଉଟ୍। କିନ୍ତୁ ଆପଣଙ୍କ ଯେତିକି କମ୍ ରେଜିଷ୍ଟାନ୍ସ ରହିବ, ଆପଣ ସେତେ ଜଲ୍ଦି ମ୍ୟାନିଫେଷ୍ଟ କରିଥାନ୍ତି ଆଉ ଆପଣଙ୍କ ରେଜିଷ୍ଟାନ୍ସ ସରିବାରେ ଟାଇମ୍ ନେଇଥାଏ। ଯେତେ ଜଲ୍ଦି ଆପଣ ଏଲାଇନମେଣ୍ଟରେ ଆସିବେ, ଆପଣଙ୍କ ମ୍ୟାନିଫେଷ୍ଟ ସେତେ ଜଲ୍ଦି ହୋଇଥାଏ। କୌଣସି ଜିନିଷ ଜଲ୍ଦି ଜଲ୍ଦିରେ ହୋଇନଥାଏ। ଆପଣ ନିଜ ଡେଜାୟାର ପାଇଁ ଡେଲି ବେବି ଷ୍ଟେପ୍ ନିଅନ୍ତୁ। ଆପଣ ଯଦି ଡେଲି ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣ ପୁରା ୱାର୍ଲଡର ଲିଷ୍ଟ ରେଜିଷ୍ଟାନ୍ସ ପର୍ସନ୍ କ୍ୟାଟେଗୋରୀରେ ଆସିଯାଇଥାନ୍ତି। ଆପଣ ଡେଲି ନିଜ ଡେଜାୟାରକୁ ନେଇକି 1% କାମ କରନ୍ତୁ। ଦେଖିବେ, ବର୍ଷର 365 ଦିନରେ ଆପଣ ନିଜ ଡେଜାୟାରକୁ ନେଇକି 365% କାମ କରିଥାନ୍ତି। ଆପଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଲା ଆଗ ଅପେକ୍ଷା। ଆପଣ 365 ଦିନର କାମ ଗୋଟେ ଦିନରେ କରିବାକୁ ଚେଷ୍ଟା କରିଥାନ୍ତି। ଆପଣ ଏତେ ଟେକ୍ନିକ୍ କରିଥାନ୍ତି ଯେ ଲାଷ୍ଟରେ ଫ୍ରଷ୍ଟ୍ରେଟ୍ ହୋଇଯାଇଥାନ୍ତି। ନିଜ ବିଲିଭ୍, ମାଇଣ୍ଡ ସେଟ୍ ଚେଞ୍ଜ ହେବାକୁ ଟାଇମ୍ ଲାଗିଥାଏ, କାରଣ ଏତେ ବର୍ଷର ନେଗେଟିଭ୍ ବିଲିଭ୍ ଦିନେ 2 ଦିନରେ ଚେଞ୍ଜ କରିବା ଇମ୍ପସିବୁଲ୍। ନିଜ ଉପରେ ଡେଲି ଅଳ୍ପ ଅଳ୍ପ କରିକି କାମ କରନ୍ତୁ ଆଉ ନିଜକୁ ଟାଇମ୍ ଦିଅନ୍ତୁ। ଆପଣ ହଠାତ୍ ନିଜର ହ୍ୟାବିଟ୍କୁ ଚେଞ୍ଜ କରିପାରିବେ ନାହିଁ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ରେ ନିଜକୁ ବହୁତ ସ୍ଲୋଲି ଚେଞ୍ଜ କରିଛି କିମ୍ବା କହିପାରିବେ ମୁଁ ଟାଇମ୍ ନେଇକି ଚେଞ୍ଜ କରିଛି, କାରଣ ପ୍ରଥମେ ଆପଣଙ୍କୁ ନ୍ୟୁ ବିଲିଭ୍କୁ ଆପଣେଇବାକୁ ହେବ, ନ୍ୟୁ ବିଲିଭ୍ ବୁଝିବାକୁ ହେବ। ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଯେ ଆପଣ ନ୍ୟୁ ବିଲିଭ୍କୁ ଆପଣେଇଥାନ୍ତି। ମୁଁ ପ୍ରଥମେ କେବଳ ଶୁଣିବା ଷ୍ଟାର୍ଟ କରିଥିଲି, ଯେ ଯାଏ ମୋ ବିଲିଫ୍ରେ ଚେଞ୍ଜ ଆସିନଗଲା। ତାପରେ ମୁଁ ଡିସାଇଡ଼୍ କଲି ଯେ ମୋତେ କେଉଁ ଟେକ୍ନିକ୍ କରିବା ପସନ୍ଦ। ଆପଣଙ୍କୁ ଓଲ୍ଡ ବିଲିଫ୍ ବଦଳାଇବାରେ ଲେଖିବା ବହୁତ ହେଲ୍ପ କରିଥାଏ। ମୁଁ ଲେଖିବା ଷ୍ଟାର୍ଟ କଲି। ମୁଁ ଯେମିତି ଲାଇଫ୍ ମୋ ପାଇଁ ଚାହୁଁଛି, ସେମିତି ଲେଖିବା ଷ୍ଟାର୍ଟ କଲି। ଦେଖିଲି ମୋର ମାଇଣ୍ଡ ସେଟ୍ରେ ଆହୁରି ଚେଞ୍ଜ ହେବାକୁ ଲାଗିଲା। ଲେଖି ଲେଖିକି ଯେତେବେଳେ ମୋର ମନ ଭରିଗଲା, ମୁଁ ଭାବିଲି ଯେ ନେକ୍ସଟ କ'ଣ କରିବି। ମନରେ ଆସିଲା ଯେ ଏଫର୍ମେସନ୍ କରେ। ତାପରେ ମୁଁ ଦିନରେ ଥରେ ଏଫର୍ମେସନ୍ କରିବା ଷ୍ଟାର୍ଟ କଲି। ଏଫର୍ମେସନ୍ କରିବା ଦ୍ୱାରା ମୋର ମାଇଣ୍ଡ ସେଟ୍, ମୋର ସେଲ୍ଫ ଟକ୍ ଆହୁରି ବଦଳିବାକୁ ଲାଗିଲା। ଏବେ ମୁଁ କେବଳ ଏଫର୍ମେସନ୍ କରେ ଆଉ ଲେଖେନି। ବର୍ତ୍ତମାନ ମୋ ମାଇଣ୍ଡ ନ୍ୟାଚୁରାଲି ହିଁ ପଜିଟିଭ୍ ସେଲ୍ଫ ଟକ୍ କରେ କିମ୍ବା ବିଚାର କରେ। ନ୍ୟାଚୁରାଲି ପଜିଟିଭ୍ ସେଲ୍ଫ ଟକ୍ ଆଉ ବିଚାର କେମିତି କରିପାରୁଛି? କାରଣ ମୁଁ ନିଜକୁ ଟାଇମ୍ ଦେଲି, ମୋ ମାଇଣ୍ଡକୁ ପଜିଟିଭ୍ ଜିନିଷରେ ଭରିଲି। ସେଥିପାଇଁ ମୋ ମାଇଣ୍ଡ ଅଟୋମେଟିକ୍ ସେଲ୍ଫ ଟକ୍ ଆଉ ବିଚାର କରିପାରୁଛି ଆଉ ମୁଁ ଦିନରେ ମ୍ୟାକ୍ସିମମ୍ ଟାଇମ୍ ଭଲ ଫିଲ୍ କରେ। ଆଉ ଭଲ ଫିଲ୍ କରୁଛନ୍ତି ମାନେ ମ୍ୟାନିଫେଷ୍ଟ ହେବା ନିଶ୍ଚିତ। ମୋ ଉପରେ ମୁଁ ଡେଲି 1% କାମ କରୁଥିଲି। ମୁଁ ମୋର ଆଉ ଗୋଟେ ସକ୍ସେସ୍ ଷ୍ଟୋରିଜ୍ ବହୁତ ଜଲ୍ଦି ନେଇକି ଆସିବି। ମୋର ଡେଜାୟାର ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ରେ ଅଛି, ଅଲମୋଷ୍ଟ ମ୍ୟାନିଫେଷ୍ଟ ହୋଇଯାଇଛି, ବସ୍ 3D ରିଆଲିଟିକୁ ଆସିବା ବାକି ଅଛି। ଏବେ ରିସେଣ୍ଟଲି ସେକେଣ୍ଡ ଘର ମ୍ୟାନିଫେଷ୍ଟେସନ୍ ଷ୍ଟୋରି ନେଇକି ଆସିଥିଲି। କିଛି ଦିନରେ ମୋର ଆଉ ଗୋଟିଏ ମ୍ୟାନିଫେଷ୍ଟେସନ୍ ଷ୍ଟୋରି ନେଇକି ଆସିବି। ସାଙ୍ଗମାନେ, ଆଉ ଗୋଟିଏ ଆନାଉନ୍ସମେଣ୍ଟ ନେଇକି ଆସିଛି। ମାର୍ଚ୍ଚ ମାସରୁ ମୁଁ LOA batch ନେଇକି ଆସୁଛି। 30 ଦିନର କ୍ଲାସ୍ ରହିବ, ରାତି 10ଟାରୁ 11ଟା। ଆପଣଙ୍କୁ ଏଇ ବ୍ୟାଚ୍ରେ ମୁଁ ମେଡ଼ିଟେସନ୍ କରେଇବି, self healing, Ho'oponopono prayer, positive aspect ଲେଖିବା ଶିଖେଇବି, ଗ୍ରାଟିଟ୍ୟୁଡ଼, ଭିଜୁଆଲାଇଜେସନ୍, ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବତେଇବି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ନିଜ ବିଚାର ଆଉ ଶବ୍ଦ କେମିତି ରଖିବେ ବତେଇବି। ଏଇ LOA ବ୍ୟାଚ୍ରେ ମୁଁ ଓଭରଅଲ୍ ମ୍ୟାନିଫେଷ୍ଟେସନ୍ ପାଇଁ ଯାହା ଦରକାର ସବୁ କରେଇବି। ଆପଣଙ୍କ ସ୍କ୍ରିନ୍ରେ ଫୋନ୍ ନମ୍ବର ଆସୁଥିବ। ଏଇ ନମ୍ବରରେ ଆପଣ ହାଇ ଲେଖିକି ମେସେଜ୍ କରିପାରିବେ। ଆପଣଙ୍କୁ କ୍ଲାସ୍ର ଡିଟେଲ୍ସ ପଠାଯିବ। ଆଉ ଏଇ ଯେଉଁ କ୍ଲାସ୍ ହେବ, ପେଡ଼୍ କ୍ଲାସ୍। ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଫୋନ୍ ନମ୍ବର ଦେଇଦେବି, ଆପଣ ମେସେଜ୍ କରିପାରିବେ। ଆପଣ ମୋଠୁ ପର୍ସନାଲ୍ ସେସନ୍ସ ଆଉ ୱାନ୍ ଟୁ ୱାନ୍ ସେସନ୍ ବି ନେଇପାରିବେ। ପର୍ସନାଲ୍ ସେସନ୍ 30 ମିନିଟ୍ ପାଇଁ ରହିବ ଆଉ ୱାନ୍ ଟୁ ୱାନ୍ ସେସନ୍ ମାସେ ରହିବ। ୱାନ୍ ଟୁ ୱାନ୍ ସେସନ୍ରେ ମୁଁ ଆପଣଙ୍କୁ ପର୍ସନାଲି ଗାଇଡ଼ କରିବି, ଆପଣଙ୍କ ମ୍ୟାନିଫେଷ୍ଟେସନ୍ ଜର୍ଣ୍ଣିରେ ହେଲ୍ପ କରିବି।
ଆପଣ ଗୋଟେ କଥା ଜାଣି ରଖିବେ, ଯେବେ ବି ଆପଣ ଟେକ୍ନିକ୍ କରି କରିକି ଫ୍ରଷ୍ଟ୍ରେସନ୍ ହୋଇଯାଇଥାନ୍ତି ଆଉ ମନରେ ଆସୁଛି ଯେ ଲ ଅଫ୍ ଆଟ୍ରାକ୍ସନ୍ କେବେ କାମ କରେନି, ଲୋକ ମିଛ କହୁଛନ୍ତି ଆଉ ଲ ଅଫ୍ ଆଟ୍ରାକ୍ସନ୍ ଛାଡ଼ିଦେବାକୁ ଚାହୁଁଛନ୍ତି, ସେଇ ଟାଇମ୍ ହେଉଛି ହାଇ ଟାଇମ୍। କେବେ ବି ସେଇ ସମୟରେ ଲ ଅଫ୍ ଆଟ୍ରାକ୍ସନ୍କୁ ଛାଡ଼ିବେ ନାହିଁ। ଏଇ ଟାଇମ୍ ହେଉଛି ଆପଣଙ୍କର ଏକ୍ଜାମ୍ ଟାଇମ୍, ପରୀକ୍ଷା ଟାଇମ୍। ୟୁନିଭର୍ସ ଆପଣଙ୍କୁ ଟେଷ୍ଟ କରୁଛନ୍ତି ଯେ ଆପଣଙ୍କ ଭିତରେ କେତେ ପେସେନ୍ସ ଅଛି ଆଉ ଆପଣ ନିଜ ଡେଜାୟାରକୁ ନେଇକି କେତେ ସିରିୟସ୍ ଅଛନ୍ତି। ଯଦି ଆପଣ ଏମିତି ସମୟରେ ଗିଭ୍ ଅପ୍ କରିବେ, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ ନାହିଁ। ଆପଣଙ୍କୁ ଯେବେ ବି ଗିଭ୍ ଅପ୍ କରିବାର ବିଚାର ଆସୁଛି, ଆପଣ ଦିନେ 2 ଦିନ ରିଲାକ୍ସ କରିପାରିବେ। ମାନେ ଆପଣ ଯାହା ଟେକ୍ନିକ୍ କରୁଥିବେ, ଦିନେ 2 ଦିନ ଛାଡ଼ି ଦିଅନ୍ତୁ ଆଉ ଥର୍ଡ଼ ଦିନ ପୁରା ଏନର୍ଜି, ଜୋସ୍ର ସହିତ ପୁଣି ଥରେ ଟେକ୍ନିକ୍ କରିବା ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ବତେଇବି। ଏଇ ଯେଉଁ ଷ୍ଟୋରି ବତେଇବି, ଏଇ story Think and Grow Rich ବହିରେ ଅଛି। ଜଣେ ବ୍ୟକ୍ତି ଡାଇମଣ୍ଡ, ହୀରା ପାଇଁ ଗାତ ଖୋଳୁଥିଲା। ସେ ଖୋଳୁ ଖୋଳୁ 30 ଫିଟ୍ ତଳକୁ ଖୋଳିଲା। ହୀରା ନ ମିଳିବାରୁ ସେ ଗିଭ୍ ଅପ୍ କରିକି ଯେତିକି ଖୋଳିବା ମସିନ୍ ଥିଲା, ସବୁକୁ ବିକି ଦେଇ ପଳେଇଲା। ଯେଉଁ ବ୍ୟକ୍ତିକୁ ମସିନ୍ ବିକିଲା, ସେ ମଧ୍ୟ ଜାଣିଥିଲା ଯେ ଏଇଠି ହୀରା ମିଳିବ ବୋଲି। ସେ କନଫର୍ମ ପାଇଁ ଏଇଠି ହୀରା ଅଛି ନା ନାହିଁ, ଇଞ୍ଜିନିୟର ଆଉ ଆହୁରି ବହୁତ ଏକ୍ସପର୍ଟଙ୍କୁ ହେଲ୍ପ ନେଲା। ସମସ୍ତେ ତାଙ୍କୁ କହିଲେ ଯେ ଏଇଠି ହିଁ ହୀରା ଅଛି ଆଉ ସେମାନେ ଖୋଳିବା ଷ୍ଟାର୍ଟ କରିଦେଲେ। ମାତ୍ର 3 ଫୁଟ ଖୋଳିବା ମାତ୍ରେ ତାଙ୍କୁ ହୀରା ମିଳିଗଲା। ଯେଉଁ ଲୋକ ଷ୍ଟାର୍ଟିଂରେ ଖୋଳିଥିଲା, ତାକୁ ଏଇ କଥା ଜାଣି ବହୁତ ଦୁଃଖୀ ହୋଇଥିଲା। ଆପଣ ଜାଣିପାରିଲେ ତ? ଆପଣ ଟିଭିରେ ଗୋଟିଏ ଏଡ୍ ଦେଖିଥିବେ ମାଉଣ୍ଟେନ୍ ଡ୍ୟୁର, "हार के आगे जीत है।" ଯେତେବେଳେ ଆପଣ ଟେକ୍ନିକ୍ କରି କରିକି ଫ୍ରଷ୍ଟ୍ରେଟ୍ ହୋଇଥାନ୍ତି, ନିଜକୁ ପୁସ୍ କରନ୍ତୁ। ସେଇ ଟାଇମ୍ରେ ନିଜକୁ ବୁଝାନ୍ତୁ, ବସ୍ ଆଉ ଟିକେ ବାଟ। ଆପଣ ଯେତେବେଳେ ଗିଭ୍ ଅପ୍ ନ କରି ଟେକ୍ନିକ୍ କରିବା, ମାଇଣ୍ଡ ସେଟ୍ ଉପରେ କାମ କରିଥାନ୍ତି, ଆପଣଙ୍କ ମ୍ୟାନିଫେଷ୍ଟେସନ୍ ହୋଇଥାଏ। ଇନର୍ ୱାର୍କ କରିବା ଜାରି ରଖିଥାନ୍ତୁ, ନିଜକୁ ହିଲ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।